ଆଶାକର୍ମୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା। ଚିଲଗୁଡ଼ା, ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲଗୁଡ଼ା ଗ୍ରାମରେ ଆଜି ଆଶାକର୍ମୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏଥିରେ ସମନ୍ୱିତ ରୋଗର ଘର ଘର ବୁଲି ସର୍ବେକ୍ଷଣ କରାଯାଇଛି। ଏଥିରେ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ଓ ଚିକେନଗୁନିଆ, ଯକ୍ଷ୍ମା, କୁଷ୍ଠରୋଗ ସମ୍ବନ୍ଧୀୟ ବାର୍ତ୍ତା ଜନସାଧାରଣଙ୍କୁ ବେତାର ମାଧ୍ୟମରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଲଗୁଡ଼ା ସେକ୍ଟର ସୁପରଭାଇଜର ଜଳନ୍ଧର ମେହେର, ANM Pankajini Nayak ଏବଂ ସ୍ମିତା ପାଢ଼ୀଙ୍କ ନେତୃତ୍ୱରେ ଆଶାକର୍ମୀ କ୍ଷମାଶୀଳ ଛତ୍ରିଆ ଏବଂ ନିର୍ମାକ୍ଷୀ ପଟେଲ ଘର ଘର ବୁଲି ଲୋକଙ୍କ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଚିଲଗୁଡ଼ାରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।